ପ୍ରାକ୍ତନ ରାଷ୍ଟ୍ରପତି ପଦ୍ମଶ୍ରୀ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ 91ତମ ଜୟନ୍ତୀ ପାଳନ ଉପଲକ୍ଷେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବ୍ୟାପକ ଫଳଫୁଲ ଚାରାଗଛ ରୋପଣ କରାଯାଇଛି। ବଡ଼ଚଣା ବ୍ଲକ ଭୂଷଣପୁର ପଞ୍ଚାୟତ ଖଣ୍ଡିଆବନ୍ଧ କାଲାଶୁଣୀ ଗ୍ରାମଦେବତୀଙ୍କ ନିକଟରେ ଏହି ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଅତିଥିମାନେ କଲାମଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବାବା ଭୈରବାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସମାଜସେବିକା ମନୋରମା ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ରେଣୁବାଳା ମହାନ୍ତି, ଉଦୟନାଥ ସାହୁ, ଦେବରାଜ ବେହେରା, ପ୍ରାକ୍ତନ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁ, ଡକ୍ଟର ଦିଲ୍ଲୀପ କୁମାର ନାୟକ, ଅଧ୍ୟାପକ ନିଶିକାନ୍ତ ଦାସ ପ୍ରମୁଖ ଯୋଗଦେଇ କଲାମଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନନ୍ତ ପ୍ରସାଦ ମାହାଲା, ପ୍ରକାଶ କୁମାର ନାୟକ, ଅବିନାଶ ଜେନା, ପ୍ରକାଶ କୁମାର ସାହୁ, ଅନନ୍ତ ନାରାୟଣ ଦାସ, ଶିକ୍ଷକ ମୁସଳ ହାଁସଦା, ଧନେଶ୍ୱର ସ୍ୱାଇଁ ଯୋଗ ଦେଇଥିଲେ। ଏହାକୁ ଉଦୀୟମାନ ମହିଳା ସଂଗଠନର କର୍ମକର୍ତ୍ତା ଗାୟତ୍ରୀ ରାଉତ, ସ୍ନେହଲତା ବାରିକ, ଗୀତାଞ୍ଜଳି ମିଶ୍ର, ପ୍ରିୟଦର୍ଶିନୀ ନାୟକ, ସୁଧୀର କୁମାର ସିଂ, ପ୍ରତାପ କୁମାର ଦାସ, କାର୍ତ୍ତିକ ଚନ୍ଦ୍ର ବେହେରା ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ପଞ୍ଚାୟତ ସମିତି ସଭ୍ୟ ଜଗବନ୍ଧୁ ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।